Dear friends, welcome to Exam Crack. ବନ୍ଧୁମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର Directorate of Fishery Department, Odisha, Cuttack ତରଫରୁ। ତ ଏଇଟା କମ୍ପ୍ଲିଟଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ବହୁତ ବଢ଼ିଆ ସୁଯୋଗ ଅଛି, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାକିରି କରିପାରିବେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କେମିତି କ'ଣ ଆବେଦନ କରିବେ। ତ ଆପଣମାନେ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଡିଟେଲ୍ସ ଖବର କହିବି, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟୋରେଟ୍ ଅଫ୍ ଫିସରୀ, ଓଡ଼ିଶା, କଟକ ଡିପାର୍ଟମେଣ୍ଟରୁ ରହିଛି। ତ ଆପଣମାନଙ୍କର ଏଥିରେ ଯେଉଁଟାକି ମାନେ ଏଜେନ୍ସି ତରଫରୁ ଏଇଟା ନିଯୁକ୍ତି ରହିଛି, ଆଉଟସୋର୍ସିଂ ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଆପଣମାନେ ଏଇଟା ଗଭର୍ଣ୍ଣମେଣ୍ଟରେ ରହୁଛି, କିନ୍ତୁ ଯେହେତୁ ଏଜେନ୍ସିମାନଙ୍କ ଦ୍ୱାରା ସେଇଟା ଆଉଟସୋର୍ସିଂ ଜବ୍ କୁହାଯାଏ, ତେଣୁ ଏଇ ହିସାବରେ ଆପଣମାନଙ୍କ ଜବ୍ଟି ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଲେଟରଟି ରହିଛି 25/4/2022ର ଲେଟର। ତ ସେଥିରେ ସେମାନେ ମଧ୍ୟ ଏନଗେଜ୍ କରିଛନ୍ତି 128, 78 ଜଣ ପିଲାଙ୍କୁ ମଧ୍ୟ ସେଥିରେ ସିଲେକ୍ଟ କରିଛନ୍ତି, ଯେଉଁଟାକି ବାଲେଶ୍ୱର, କୁଜଙ୍ଗ, ପୁରୀ, ଗଞ୍ଜାମ ଏମିତି ଅନେକ ଡିଷ୍ଟ୍ରିକ୍ଟର ପିଲା, 178 ଜଣ ପିଲା ଏଥିରେ ନିଯୁକ୍ତି ହୋଇଛନ୍ତି। ତ ଡିଟେଲ୍ସ ଏଥିରେ ଆପଣମାନଙ୍କ ରହିଛି। ତ ଏଥିରେ ପିଲାମାନେ ଯେଉଁ ନିଯୁକ୍ତି ପାଇଛନ୍ତି, ସେଇ ହିସାବରେ ପୁଣି ନେକ୍ସଟ ଆପଣମାନଙ୍କ ରିକ୍ୱାରମେଣ୍ଟ ଆସିଛି। ତ ରିକ୍ୱାରମେଣ୍ଟଟି ଆପଣମାନଙ୍କୁ ଦେଖେଇବି। ଏଇ ଟାଇପ୍ର ଆପଣମାନଙ୍କ ନିଯୁକ୍ତିଟି ହେବ ଏବଂ ତା'ର କ'ଣ ଦରକାର, ଆପଣମାନଙ୍କ କ୍ୱାଲିଫିକେସନ୍ ଯେଉଁଟାକି ଆପଣମାନଙ୍କ ରହୁଛି, କ'ଣ କ'ଣ ଡକୁମେଣ୍ଟ ଦରକାର, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ଚାଲନ୍ତୁ ଦେଖିନେବା ଡିଟେଲ୍ସ ପ୍ରୋସେସ୍ କ'ଣ ରହିଛି। ଆପଣମାନଙ୍କର ଏଇ ଯେଉଁ 178 ଗୋଟି ପଦବୀ ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ଅଲରେଡ଼ି ସେମାନେ ଆପ୍ଲାଏ କରିଥିଲେ, ସେମାନେ ନିଯୁକ୍ତି ପାଇସାରିଛନ୍ତି। ବର୍ତ୍ତମାନ ଆପଣମାନଙ୍କର କେତେ ଗୋଟି ପଦବୀ ଆସିଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ଆପଣଙ୍କ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି application are invited from eligible candidate with requisite qualification to be engaged as a multipurpose support service provider Sanghamitra to fishermen to coastal village. ଆପଣଙ୍କ କୋଷ୍ଟାଲ ଭିଲେଜରେ ଏବଂ fish landing center, fishing harbour of Odisha, ଓଡ଼ିଶାର ଡିଷ୍ଟ୍ରିକ୍ଟରେ ଆପଣଙ୍କର ମିଳିବ, ଯେଉଁଟାକି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମିଳିବ, ପୁରୀରେ ମିଳିବ, କେନ୍ଦ୍ରାପଡ଼ାରେ ମିଳିବ, ଜଗତସିଂହପୁରରେ ମିଳିବ, ଭଦ୍ରକ ମିଳିବ ଏବଂ ବାଲେଶ୍ୱର ଆଉ ଖୋର୍ଦ୍ଧା, ଏଇ ଜାଗାରେ ଆପଣମାନଙ୍କର ନିଯୁକ୍ତି ମିଳିବ, ଯେଉଁଟାକି ଆପଣମାନଙ୍କର coastal villager, fish landing center ଏବଂ ଫିସିଂ ହାର୍ବର ଯେଉଁଠି ଅଛି, ସେଇ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିବ for purely outsourcing basis under the Director of Fishery, Cuttack, Government of Odisha. ତ ଆପଣମାନେ କ୍ଲିୟରଲି ଲେଖା ହେଉଥିବ, ଦେଖିପାରୁଥିବେ, ଆଉଟସୋର୍ସିଂ ହିସାବରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି Fishery Director of Cuttack, Government of Odisha ତରଫରୁ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ଟୋଟାଲ ପଦବୀ ରହିଛି 255 ରହୁଛି ଜେନେରାଲରେ, ଏସ୍ ଟି ମାନଙ୍କ ପାଇଁ ରହୁଛି 70ଟି, ଏସ୍ ସି ମାନଙ୍କ ପାଇଁ ରହୁଛି 72ଟି, ଓମେନ୍ ମାନଙ୍କ ପାଇଁ ରହୁଛି 97। ଟୋଟାଲ ଆପଣମାନଙ୍କର 494 ଗୋଟି ପଦବୀ ରହିଛି ବିଭିନ୍ନ କ୍ୟାଟାଗୋରୀରେ। ଆପଣମାନଙ୍କର ମୁଁ ଡିଟେଲ୍ସ କହିଦେଲି। ତ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 7 ଜୁନ୍। ଯେଉଁମାନେ ଆବେଦନ କରିବାର ଅଛି, ସେମାନେ 7 ଜୁନ୍ ଭିତରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଇମେଲ୍ ଆଡ୍ରେସ୍ଟି ଆପଣମାନେ ଦେଖନ୍ତୁ, ଲେଖାଯାଇଛି କି G5sanghamitra@gmail.com। ତ ଏଇ ଜିମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ with complete biodata, copy of certificate and experience certificate. ଯଦି ଆପଣମାନଙ୍କର ଅଛି ତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ପଠାଇବେ। ଯଦି କିଛି ନାହିଁ ତ ଆପଣମାନଙ୍କର କମ୍ପ୍ଲିଟଲି ବାୟୋଡାଟା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ର କପି ପଠାଇବାକୁ ପଡ଼ିବ। ତ ଅଧିକା ଅଧିକା ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ ମଧ୍ୟ କଣ୍ଟାକ୍ଟ କରିକି ଅଧିକା ଜିନିଷ ଜାଣିପାରିବେ। Shortlisted candidate will be required to appear the personal interview in the district headquarter. ତ ସେଇ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ହେଡ଼କ୍ୱାର୍ଟରରେ ତ ପର୍ସନାଲ ଇଣ୍ଟରଭ୍ୟୁ ହେବ। ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ଡାକିବେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ, ମିନିମମ୍ ରିକ୍ୱାରମେଣ୍ଟ ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? Minimum bachelor degree in fishery science, marine biology କିମ୍ବା ଜୁଲୋଜି। ତ ଆପଣମାନେ ଯଦି ଜୁଲୋଜିରେ ପାସ୍ ଆଉଟ୍ କରୁଛନ୍ତି ବ୍ୟାଚଲର ଡିଗ୍ରୀରେ, ମେରିନ୍ ବାୟୋଲୋଜିରେ ପାସ୍ ଆଉଟ୍ କରୁଛନ୍ତି କିମ୍ବା ଫିସରୀ ସାଇନ୍ସରେ ପାସ୍ ଆଉଟ୍ କରୁଛନ୍ତି, ତ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଥିରେ ବୟସ ସୀମା ଦେଖନ୍ତୁ, 21ରୁ 35 ବର୍ଷ ବୟସ ରହିଛି। ଯେଉଁମାନେ 21ରୁ ଅଧିକା ଏବଂ 35ରୁ କମ୍, ସେଇମାନେ ହିଁ ଆବେଦନ କରିପାରିବେ। Must be resident of Odisha, ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। He or she should have effective communication skill, local language. Local language ମାନେ ଆପଣମାନଙ୍କ ଓଡ଼ିଆ ଭାଷାରେ ଭଲସେ କଥାବାର୍ତ୍ତା କହିପାରୁଥିବା ଦରକାର। She or he should be basic computer IT knowledge and its operative, ଯେଉଁଟାକି ମାଇକ୍ରୋ ୱାର୍ଡ଼ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ, ଏଇ ବିଷୟରେ ଆପଣମାନଙ୍କର ନଲେଜ ରହିଥିବା ଦରକାର। She or he should have commitment to undertake grassroot level assignment and stay with rural areas. ତ ସେମାନେ ରୁରାଲ୍ ଏରିଆ ରହିକି ସେ ଯେଉଁ ରୋଡ଼ ଗୁଡ଼ିକ, କାମ ଗୁଡ଼ିକ ସବୁ ଦେଖିବାର ଅଛି। He or she shall reside the village or nearby village. ସେ ମାନେ ଭିଲେଜ୍ କିମ୍ବା ପାଖ ଭିଲେଜ୍ରେ ସେ ରହୁଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଏଇଟା group number 5 security service ରହିଛି, ପ୍ଲଟ୍ ନମ୍ବର ରହିଛି। ଆପଣମାନେ ଯାଇକି ମଧ୍ୟ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ।
ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଗୋଟେ ଫର୍ମ ମିଳିବ। ସେ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ତ ଫର୍ମଟା କେମିତି ରହିବ, ମୁଁ ଫର୍ମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ସବୁକିଛି ଦେଇଦେବି। ତ ଆପଣମାନେ ଫର୍ମଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ଅଦରୱାଇଜ୍ ତାକୁ ଏଡ଼ିଟିଂ କରିକି ମଧ୍ୟ ସେ କମ୍ପ୍ୟୁଟରରେ ୱାର୍ଡ଼ ଫାଇଲ୍କୁ ନେଇକି ଆପଣମାନେ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ ଫର୍ମଟି। ଦେଖନ୍ତୁ, ଏଇଟା ରହିଛି ତାର ଫର୍ମ, ଯେଉଁଟାକି ଗ୍ରୁପ୍ ନମ୍ବର 5 ସିକ୍ୟୁରିଟି ସର୍ଭିସର ଫର୍ମଟି। ତ ଏଇ ଫର୍ମଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତାକୁ ଡାଉନଲୋଡ଼୍ କରିବେ। ତାପରେ ଆପଣମାନଙ୍କର ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ହେଲା, ଏଟା ଆପଣମାନଙ୍କର ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିପାରନ୍ତି, ଅଦରୱାଇଜ୍ କମ୍ପ୍ୟୁଟରରେ ମଧ୍ୟ ଆପଣମାନେ ଏଡ଼ିଟିଂ କରିକି ତାକୁ ଫିଲ୍ଅପ୍ କରିପାରନ୍ତି। ତ ପୋଷ୍ଟ ଆପ୍ଲାଏ ଫର୍, ଯେଉଁଟାକି ଆପଣମାନଙ୍କର ଲେଖିବେ ସଂଘମିତ୍ରା ପୋଷ୍ଟ, ଠିକ୍ ଅଛି, ସଂଘମିତ୍ରା ଲେଖିବେ। ନେମ୍, ଆପଣଙ୍କର ନାଁ ଲେଖିବେ, ଫାଦର୍ସ ହଜବେଣ୍ଡ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, PS, ଆପଣମାନଙ୍କର ପିନ୍, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ସବୁ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ସେମିତି ସବୁ ଲେଖିବେ। କଣ୍ଟାକ୍ଟ ନମ୍ବର ଲେଖିବେ, ଜେଣ୍ଡର ଲେଖିବେ, ମେରିଟାଲ ଷ୍ଟାଟସ୍ ଲେଖିବେ, ବ୍ଲଡ଼ ଗ୍ରୁପ୍ ଲେଖିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଲେଖିବେ। ଠିକ୍ ଅଛି। ତ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଡିକ୍ଲାରେସନ୍ ରହିଛି ଆଉ ପ୍ଲେସ୍ ଆଉ ଡେଥ୍ ତାକୁ ଲେଖିବେ ଏବଂ ଫୁଲ୍ ସିଗ୍ନେଚର୍ ଲେଖିବେ। ଲେଖିଲା ପରେ ଆପଣ କ'ଣ କରିବେ ନା ଆପଣମାନଙ୍କର ସବୁକିଛି ସାର୍ଟିଫିକେଟ୍, କେଉଁ ସାର୍ଟିଫିକେଟ୍ ଦେଖନ୍ତୁ, all document copy to be attach। କ'ଣ ରହିଛି? ଡେଟ୍ ଅଫ୍ ବାର୍ଥର ମାନେ ଆପଣଙ୍କର କିଛି ଯଦି ଅଛି, ତ ଆପଣମାନଙ୍କର ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ତ ସବୁ ଦିଆଯିବ, ତେଣୁ ସେଇଟା ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ଦେବେ। ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଯେଉଁଟା ଆପଣମାନଙ୍କର ରହୁଛି ବ୍ୟାଙ୍କ ପାସବୁକ୍, ମାନେ ଯେଉଁ ଆକାଉଣ୍ଟକୁ ଆପଣମାନଙ୍କର ଜଏନିଂ ପରେ ପଇସା ଆସିବ, ସେଇ ଆକାଉଣ୍ଟର ପାସବୁକ୍ ଉପର ପେଜ୍ ଯେଉଁଟାକି ଆପଣମାନେ ଦେଉଥିବେ, ଆକାଉଣ୍ଟ ନମ୍ବର ସହିତ ଉପରେ ଯେଉଁଟା ଫଟୋ ଥିବ, ସେଇ ପେଜ୍ଟାକୁ ଆପଣ ଜେରକ୍ସ କରିବେ, ତାକୁ ରଖିବେ। ଏବଂ police verification report if not available, please attach apply copy। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ମନେ ରଖନ୍ତୁ, ପୋଲିସ ଭେରିଫିକେସନ୍ ରିପୋର୍ଟଟା ମୋଷ୍ଟ ନେସେସରି ରହୁଛି। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ମାନେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମାନେ ଗୋଟେ ଆପଣଙ୍କର ପୋଲିସରେ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଖୋଲାଯାଏ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ ସିଟିଜେନ୍ ପୋର୍ଟାଲ ଗୋଟେ ସାଇଟ୍ ଅଛି, ତ ସିଟିଜେନ୍ ପୋର୍ଟାଲ ୱେବସାଇଟ୍କୁ ଯାଇକି ଆପଣମାନେ କେମିତି କ'ଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତାପରେ ଆପଣମାନେ ସେଟାକୁ ଦେଖିଲା ପରେ ତାକୁ ଆପ୍ଲାଏ କରିଦେବେ। ଆପ୍ଲାଏ 5 ମିନିଟ୍ର କାମ, ବେଶୀ ବଡ଼ କଥା ନାହିଁ। 5 ମିନିଟ୍ରେ ଆପ୍ଲାଏ କରିଦେବେ। ସେ ଆପ୍ଲାଏର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ, ତାକୁ ଆପଣମାନେ ସେଠାରେ ଆଟାଚ୍ କରିବେ। ଏବଂ all education certificate copy of the attach। ତ ସେଇ କପିରେ ସବୁ ଏଜୁକେସନ୍ ସାର୍ଟିଫିକେଟ୍, ବୁଝିହେଲା? ଏଇ ଆପଣମାନଙ୍କ ଏଇ ରିଜ୍ୟୁମ୍, ଯେଉଁଟାକି ମୁଁ ଏଇ ଯେଉଁ ପିଡିଏଫ୍ଟା କହୁଛି, ଏଇ ପିଡିଏଫ୍ଟା ଡାଉନଲୋଡ଼ କରିକି ତାକୁ ଲେଖିକି ପଠାଇ ପାରିବେ, ଅଦରୱାଇଜ୍ ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିକି କରିପାରିବେ। ଯେଉଁ ଭଳିଆ କରନ୍ତୁ, ଏଇଟାକୁ ଆପଣ ଫିଲ୍ଅପ୍ କରିବାର ଅଛି। ଗୋଟିଏ ପିଡିଏଫ୍ କରିବେ, ସବୁ ଗୋଟିଏ ପିଡିଏଫ୍ କରିବେ। ରିଜ୍ୟୁମ୍ ରଖିବେ, ଆପଣଙ୍କର ସବୁ ସାର୍ଟିଫିକେଟ୍, ଏଜୁକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ସାର୍ଟିଫିକେଟ୍, ମାନେ ଆପଣଙ୍କର ମେଟ୍ରିକ୍, +2, +3, ଆପଣଙ୍କ କମ୍ପ୍ୟୁଟର, ଯାହା ବି ଆପଣ କରିଛନ୍ତି ସବୁ ରଖିବେ, ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ରଖିବେ, ବ୍ୟାଙ୍କ ପାସବୁକ୍ ରଖିବେ ଏବଂ ପୋଲିସ ଭେରିଫିକେସନ୍ ଯେଉଁ ରିପୋର୍ଟ ଆପ୍ଲାଏ କରିଥିବେ, ଯଦି ଆପଣଙ୍କ ପାଖରେ ଅଛି, ସିଟିଜେନ୍ ପୋର୍ଟାଲରେ କୌଣସି ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ କାଢ଼ିଛନ୍ତି, ତ ସେଟାକୁ ଦେବେ। ଯଦି କାଢ଼ି ନାହାନ୍ତି, ତ ଆପ୍ଲାଏ ସାର୍ଟିଫିକେଟ୍ଟାକୁ ଦେବେ। ଠିକ୍ ଅଛି। ଦେଇକି କ'ଣ କରିବେ ନା ଆପଣ ଯେଉଁ ଇମେଲ୍ ଆଡ୍ରେସ୍ କହିଥିଲି, ସେଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ତାକୁ ସେଣ୍ଡ କରିଦେବେ। ବୁଝିହେଲା? ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଅପଡ଼େଟ୍। ଆପଣମାନଙ୍କର ବହୁତ ସଂଖ୍ୟାର ପଦବୀ ରହିଛି। ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତ ଆପ୍ଲାଏ କରିପାରିବେ। ମନେ ରଖିଥାନ୍ତୁ, ଗୋଟିଏ ପିଡିଏଫ୍ରେ ଆପଣମାନଙ୍କୁ ସବୁ ଦେବାକୁ ପଡ଼ିବ। ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି କ'ଣ କରିବେ ନା ଆପଣମାନଙ୍କର ସବୁ ନାଁ, ପୋଷ୍ଟ, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଡିଟେଲ୍ ସବୁ ଲେଖିବେ। ଲେଖିକି ତାକୁ ଆପ୍ଲାଏ କରିବେ। ଠିକ୍ ଅଛି। ଏବଂ ମନେ ରଖିଥାନ୍ତୁ, ଫଟୋ ଏଇଠି ନିହାତି ଭାବରେ ଆଟାଚ୍ ରଖିବା ଦରକାର ଫଟୋଟା ହେଲା। ତ ଏଇଠି ଫଟୋଟା ଆପଣମାନେ ଆଟାଚ୍ ରଖିବେ। ତ ଡିଟେଲ୍ସ ଫିଲ୍ଅପ୍ କରିକି ତାକୁ ଆପଣ ସେଣ୍ଡ କରିଦେବେ ଜିମେଲ୍ ମାଧ୍ୟମରେ। ଜିମେଲ୍ ମାଧ୍ୟମରେ, ଯେଉଁଟାକି ମେଲ୍ ତ ରହିଛି ଆପଣମାନଙ୍କ ଇମେଲ୍ ମାଧ୍ୟମରେ, ଯେଉଁଟାକି ରହିଛି g5sanghamitra@gmail.com, ଏଇ ମେଲ୍ ଆଡ୍ରେସ୍ରେ ସେଣ୍ଡ କରିଦେବେ। ଯଦି କିଛି ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋବାଇଲ୍ ନମ୍ବର ଅଛି, ଆଡ୍ରେସ୍ ମଧ୍ୟ ଲେଖାଯାଇଛି, ତ ଆପଣମାନେ ଆଡ୍ରେସ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। ଆପଣ ଯଦି କରିନାହାନ୍ତି, ଆପଣମାନଙ୍କର ସିବିଜେଡ୍ ନାହିଁ କିମ୍ବା ଆପଣମାନେ କୌଣସି ଫିସରୀ ଡିପାର୍ଟମେଣ୍ଟରେ କୌଣସି ଡିଗ୍ରୀ କରିନାହାନ୍ତି, ତ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁ ସଂଖ୍ୟାରେ ପିଲା ମଧ୍ୟ ଏନଗେଜ୍ ହୋଇପାରିବେ। ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।